ଆଜିଠୁ ରାଜ୍ୟସଭା ନାମାଙ୍କନ, କିଏ ଯିବେ ଅପର ହାଉସ୍? କାର୍ଡ ଖୋଲିନି ବିଜେଡି। ଦଳୀୟ ନେତା କହିଲେ ସଠିକ୍ ନିଷ୍ପତ୍ତି ନେବେ ସୁପ୍ରିମୋ। ତିନୋଟି ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ଉଷାଙ୍କ ଆଶା। ଚତୁର୍ଥ ଆସନ ପାଇଁ 26ରୁ ପ୍ରାର୍ଥୀପତ୍ର ଦାଖଲ। ବ୍ରଜରାଜନଗରରେ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ହେଭିୱେଟ୍। ଅଳକାଙ୍କ ପାଇଁ ଗୁରୁଦ୍ୱାରରେ ଭୋଟ ମାଗିଲେ ବିଜେଡି ନେତା। ବିଜେପି ପାଇଁ କ୍ୟାମ୍ପେନ୍ କଲେ ପ୍ରତାପ ଷଡ଼ଙ୍ଗୀ, ସୁରମା ପାଢ଼ୀ। ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ତୁଙ୍ଗ ନେତା ଘରକୁ ଘର ବୁଲି କରିବେ ପ୍ରଚାର। କଳ୍ପନା ଜଳ୍ପନାର ଅନ୍ତ। ରାଜ୍ୟ କଂଗ୍ରେସର ମଙ୍ଗ ଧରିଲେ ଶରତ ପଟ୍ଟନାୟକ। ନୂଆ ପିସିସି ସଭାପତି ଭାବେ ନାଁ ଘୋଷଣା କଲା ଏଆଇସିସି। ଶରତ କହିଲେ ସମସ୍ତଙ୍କୁ ନେଇ କରିବେ କାମ। ଶୁଭେଚ୍ଛା ଜଣାଇଲେ ବିଦାୟୀ ସଭାପତି ନିରଞ୍ଜନ। ଅନ୍ୟ ନେତା କହିଲେ ଆକ୍ଟିଭ ହେବ ଦଳ। ରାଉରକେଲା ବାସନ୍ତୀ କଲୋନୀ ଅଞ୍ଚଳରେ ଅଭାବନୀୟ ଘଟଣା। ମାର ମୃତଦେହ ପାଖରେ 3 ଦିନ ରହିଲା ଝିଅ। କେହି କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଲେ ପଡ଼ୋଶୀ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରେ ପଶିଲା ପୋଲିସ। ମାର ମୃତଦେହ ସାଙ୍ଗକୁ ଜୀବିତ ଅବସ୍ଥାରେ ଝିଅ ଉଦ୍ଧାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଜୋର ଧରିଲା ଲଢ଼େଇ। ହାଇକୋର୍ଟରେ ସେବାୟତ ଗୋଷ୍ଠୀଙ୍କ ରିଟ୍ ପିଟିସନ୍। ପ୍ରକଳ୍ପ କାମ ତୁରନ୍ତ ସାରିବା ପାଇଁ ପ୍ରାର୍ଥନା। ସେପଟେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଗଜପତି। ଜଗତଗୁରୁ କହିଲେ କଥାବାର୍ତ୍ତା ଦ୍ୱାରା ପରିକ୍ରମା ପ୍ରକଳ୍ପ ସମସ୍ୟାର ସମାଧାନ ହେଉ। ନୀଳ ଜଳରାଶି ଅଭିମୁଖେ ଅଲିଭ ରିଡଲେ। ଅଣ୍ଡା ଫୁଟିବା ପରେ ସମୁଦ୍ର ମୁହାଁ କୁନି ଶାବକ। ଗହୀରମଥା ଏବଂ ଋଷିକୁଲିଆ ମୁହାଣରୁ ଗଲେଣି ପ୍ରାୟ 7 କୋଟିରୁ ଅଧିକ କଇଁଛ ଛୁଆ। ଚଳିତ ବର୍ଷ ହୋଇଥିଲା ରେକର୍ଡ ସଂଖ୍ୟକ ଅଣ୍ଡାଦାନ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।